ଭାଇ ନମସ୍କାର, welcome to କରୁଛି ମାଇ ଏକ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆଜି ଆସିଅଛି ରଣପୁରର ଯେଉଁଠି ରାଜା ରହୁଥିଲେ। ତ କେମିତି କ'ଣ ଦେଖିବା ଚାଲ। ତ ମୋ ସହିତ ଆସିଛି ଆଜି ଟିକେ ଆଶିଷ। ତ ସେ ଆଗରୁ ଆସିଲାଣି, ଦୁଇଥର ତିନିଥର ଆସିଲାଣି ଏଠି। ତ ଆଜି ସେଇଠି ଭିତରେ ବୁଲେଇକି ଦେଖିବେ, କାରଣ ମୁଁ କେବେ ବି ଆସିନଥିଲି। ତ ଆଶିଷ କହ, କେମିତି କ'ଣ କେଉଁଠି?
ଏ ଘରଟା ମଧ୍ୟ ସବୁ ଥିଲେ ଆଗରୁ, କଣ କହିଲୁ, ମାନେ ସୈନିକମାନେ ଥିଲେ।
ଏଠି ସୈନିକମାନେ ଥିଲେ ନାଇଁ କି?
ଜଗିଥିଲେ ଜଗୁଆଳ ମାନେ।
ଜଗୁଆଳେ। ଆଉ ଏଇଟା ତାଙ୍କର ଏଇଟା ଗେଟ୍ ନାଇଁ କି?
ତାଙ୍କର ଏଇଟା ଏଣ୍ଟ୍ରି। ମାନେ ଦେଖ କେତେ ମାନେ ଆର୍କିଟେକ୍ଟ ଲାଗିବ ଯେତିକି ଆର୍କିଟେକ୍ଟ ମାନେ ଆଜିକାଲି ଲାଗୁନି, ବହୁତ ପୁରୁଣା ଲାଗୁଛି।
ବହୁତ ପୁରୁଣା ବର୍ଷ ନା।
ତ ତାଙ୍କ ମନ୍ଦିର ଦେଖିଦେ।
ତ ତାଙ୍କର ଏଇଟା ମନ୍ଦିର, ଆମର ଜଗନ୍ନାଥ ମନ୍ଦିର।
ମାନେ ରାଜାଙ୍କର
ତ ରାଜା, ତ ତାଙ୍କର ଏଇଟା ଘରେ
ରହୁଥିଲେ, ମାନେ ଏଇଟା ତାଙ୍କ ଗଡ଼, ରଣପୁର ଗଡ଼ ତାଙ୍କର।
ତାଙ୍କ ଗଡ଼ ତ ଆଉ।
ଏଇ ଯୋଉ
कौन है ये लोग? कहां से आते हैं?
ଘରଟା ଦେଖୁଛୁ, ଏଇ ଘରଟା କେମିତି କହିଲୁ?
ଏଟା କ'ଣ ଘର, କି ଘର?
ଏଇଟା ଯୋଉ ତାଙ୍କର ଯୋଉ ଆମର ଯେମିତି ଏବେ ଖଞ୍ଜଣା ବାନ୍ଧୁନି?
ଆଚ୍ଛା।
ସେଇଟା ଏଇଟା ସବୁ ଖଞ୍ଜଣା, ହଁ, ଏଇଟା ସେଇଠି ଖଞ୍ଜଣା ବାନ୍ଧି।
ଆଚ୍ଛା।
ଏଇଟା ତାଙ୍କର ଥିଲା ମୁଖ୍ୟ ଫାଟକ ବା ଗେଟ୍ ଏଇଟା।
ଏଇଟା ନାଇଁ କି ଆମର ଏଇଟା ମେନ୍ ଥିଲା।
ଏବେ ଘର କାମ ଚାଲିଛି।
ଆଉ ତ ଏଇଟା ବର୍ତ୍ତମାନ ସେ ଯାହା ଟିକେ ଆମର ସବୁ ଖସିଗଲାଣି, ଯାହାହେଲେ ବହୁତ ପୁରୁଣା ବର୍ଷ ହେଲାଣି ନା, ତେଣୁକରି ସେଇଟା ମାନେ ରଖିବା ପାଇଁ ତ ଆଉ ଥରେ ଟିକେ କାମ ଚାଲିଛି ଘରର। ତ ଏପଟେ ଦେଖିପାରୁଥିବେ, ତ ଏପଟେ ଯେମିତି ଆମର ଥିଲା, ତ ଏଇଟା ବି ସେମିତି, କିନ୍ତୁ କାରଣ ଯେହେତୁ ଏଇଟା ସବୁ ଖସିଗଲାଣି, ବହୁତ ପୁରୁଣା ବର୍ଷ ହେଲାଣି, ତ ତେଣୁକରି ଏଇଟା ବି ଆଉଥରେ ବର୍ତ୍ତମାନ ଆଉଥରେ ସେଇ ଢଙ୍ଗରେ ମାନେ ଚାଲିଛି, ସେଇଟାକୁ ଆଉଥରେ ପ୍ଲାଷ୍ଟର ଚାଲିଛି। ତ ଚାଲ ଭିତରେ ଦେଖିବା କେମିତି କ'ଣ। ହଁ, ମା ଖିଲା ମୁଣ୍ଡା ପୀଠ।
ରାଜାଙ୍କ ଠାକୁରାଣୀ ଯାହା କହନ୍ତି ରାଜାଙ୍କ ଗଡ଼।
ତ ଏଇଟା ରାଜାଙ୍କର ମାନେ ଯିବାକୁ ରାସ୍ତା, ମେନ୍ ରାସ୍ତା ନାଇଁ କି? ଦେଖିବା ତ କେତେ ବଡ଼ ଘର, କେତେ ବର୍ଷ ମାନେ ପୁରୁଣା ଘର ଆଜି ମଧ୍ୟ ଅଛି।
700 ବର୍ଷ। ପଡ଼ିଲାଣି ନା।
ହୁଁ। ତ ଆଉ ସେପଟେ ଯାହା ଘରଟା ହେଇଛି, ସେଇଟା ମାନେ ଭଗ୍ନ ହେଲାଣି ନାଇଁ କି?
କୋଉଟା? ଗଡ଼
ତ ଦେଖିପାରୁଥିବେ ଏପଟେ ଗାଇଛି, ମୋର ସବୁ ଭାଙ୍ଗିଗଲାଣି ମଧ୍ୟ ଘର। ତ ଭିତରେ ଭିତରେ ମଧ୍ୟ ଆହୁରି ଘର ଅଛି, ଦେଖନ୍ତୁ ସେପଟେ ମଧ୍ୟ ଆହୁରି ଘର ଅଛି। ଚାଲ।
କାଠ ଦେଖ, କେତେ ମୋଟା କାଠ।
ମାନେ ଆଗରୁ କ'ଣ ସିମେଣ୍ଟ ଥିଲା? ଆଗରୁ ଚୂନ ଥିଲା, ତ ସିମେଣ୍ଟ କେମିତି ହେଇଛି?
ତାଙ୍କର ଆଜିକାଲିର
ଆଁ
ଜଣା ପଡୁନି, ପୁରା ଉପର ପ୍ଲାଷ୍ଟର କରିଛନ୍ତି।
ହୁଁ, ଲାଗୁଛି ସେୟା। ଦେଖନ୍ତୁ କାଠ ଦେଖନ୍ତୁ, ମାନେ ଆଗରୁ କିଭଳି କାଠ ଦେଇକି ମାନେ ଘର ଚାଲିଥିଲା ତାଙ୍କର ହଉଥିଲା, ଏବେ ପର୍ଯ୍ୟନ୍ତ ଝଡ଼ିନି କାଠ।
ଏପର୍ଯ୍ୟନ୍ତ ବି ଝଡ଼ିନି।
କିନ୍ତୁ ଆଜିକାଲିର କାଠ ମାନେ 5 ବର୍ଷ ହେଲା ଅଟୋମେଟିକ୍ ସେ ଉଇ ଖାଇକି ହେଇଯିବ, କିନ୍ତୁ ଆଙ୍କର କିଛି ହେବାର ନାହିଁ। ଏଠି ବନ୍ଦ ଅଛି ବୋଧେ, ଏଇଟା ଗେଟ୍ ବନ୍ଦ ଅଛି ବୋଧେ ଲାଗୁଛି। ବନ୍ଦ ଅଛି ନା?
ପ୍ରାଇଭେଟ
ହଁ, ଯେହେତୁ ପ୍ରାଇଭେଟ୍ ପଟଟି, ଏଇଟା ଅଟୋମେଟିକ୍ ରହିବା ବାଧ୍ୟ।
କାମ କରୁଛନ୍ତି ବେ।
କୋଉଠି କାମ କରୁଛନ୍ତି?
ଏ ସବୁ ଢଳେଇ ଫଳେଇ ଦେଇକି ଆସୁଛନ୍ତି ଷ୍ଟ୍ରଙ୍ଗ ରହିବା ବୋଧେ।
ହଁ, ଏପଟେ ମଧ୍ୟ ଦେଖନ୍ତୁ ଢଳେଇ ମଧ୍ୟ ଚାଲିଛି ତାଙ୍କ କାମ।
କେତେ ବଢିଆ କଢା ହେଇଛି ତାପରେ
ସେ ଭିତରକୁ ଯାଇ ହବନି ନା?
ଟିକେ ଭିତରେ ହେଇଥାନ୍ତା ନା ଆଉ ଟିକେ ପଚାରିଦେବା ଭିତର।
ଦେଖିଦିଅ ଏବେ, କାହାକୁ ପଚାରିବା ନା କ'ଣ କରିବା?
ନାଇଁ,
ଚାଲନ୍ତୁ ଦେଖିବା, ଏଇ ଆମେ ଆଗରୁ କହୁଥିଲୁ ଭିତରେ କେମିତି କ'ଣ ଘରଟା ହେଇଥିଲା ଆଗରୁ। ତ ସେପଟେ ତ ଆମେ ଦେଖିପାରିଲେନି, କାରଣ ତାଙ୍କର ଆଜି କିଏ ନାହାନ୍ତି ସେଇଠାରେ, ତ ତେଣୁକରି ଭିତରକୁ ଆଲାଉ ନାହିଁ ନା, ମାନେ ବିନା ପରମିସନରେ ଯାଇ ହେବନି, କାରଣ ରିସ୍କ ଅଛି ମଧ୍ୟ ଆଗକୁ। ତ ଏଇଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ତ ଦେଖିବା ଚାଲ କେମିତି କ'ଣ। ଦେଖିପାରୁଥିବେ କେମିତି ମାନେ ସବୁ ପୁରା ଗଛପତ୍ର ପୁରା ଯାଇକି ବାରେ। ଦେଖନ୍ତୁ ଆଗରୁ ମାନେ କେମିତିଆ ଗେଟ୍। ଏଇଠାରେ କିଏ ରହୁଥିଲେ?
ଏଇଠି ସବୁ ଅଫିସର ମାନେ ଥିଲେ, କର ଆଦାୟ କରୁଥିଲେ ମାନେ।
ଆଚ୍ଛା, ଅଫିସର ଥିଲେ। ମାନେ ବିଛୁଆତି ଲାଗିଗଲା କ'ଣ, ମୋ ଡେଣା କୁଣ୍ଡେଇ ହେଲାଣି।
କେତେ ସୁନ୍ଦର ସେ ପିଲର ମାନେ ଆଜି ପର୍ଯ୍ୟନ୍ତ ଅନେଇକି ହିଁ ଅଛି।
କିଛି ହବାର ନାହିଁ। ମାନେ ଆଗରୁ ଆମର ଯୋଉ କହୁଛନ୍ତି ଟାଇଲ୍ ଛାତ ନାଇଁ କି?
ହଁ, ସେ
ସେଇ ଟାଇଲ୍ ଛାତ
ଭାଙ୍ଗିଗଲାଣି ସବୁ।
ଏପଟେ ଦେଖିପାରୁଥିବେ ପୁରା ଭଗ୍ନ ଅବସ୍ଥାରେ ଅଛି।
ଛାତ ପଡିଥିଲା, ହଁ, ଭାଙ୍ଗିଗଲା।
ଛାତ ପଡ଼ିଥିଲା, ଛାତଟା ଭାଙ୍ଗିଗଲାଣି ଅଲରେଡ଼ି। ଏଇଟା ଆମର ଥିଲେ କିଏ କହିଲ? ସୈନ୍ୟମାନେ ଥିଲେ ନା କିଏ ଥିଲେ?
ନହେଲେ ତାଙ୍କର ଯିଏ ଥିଲେ ସବୁ
ସବୁ ଅଫିସର ମାନେ ରହୁଥିଲେ। ଏଇଟା ଗେଷ୍ଟ ହାଉସ୍ ଭଳିଆ ରହୁଥିଲେ ଆଉ।
ଠାକୁର ଘର ଗୋଟେ ଏଇଟା ଦେଖିବା।
ସେ ଦେଖନ୍ତୁ, ସେ ଦେଖୁଛି ଏଇଟା କୋଉଟା ବସିଥିଲା, ମାନେ ମାଟିରେ ହିଁ ବସିଥିଲା।
ମାଟି ବସା, ତାପରେ ପ୍ଲାଷ୍ଟର ହେଇଥିଲା। ମାଟି।
ଦେଖନ୍ତୁ।
କେତେ ମୋଟାର ପିଲର, ମାନେ କେତେ ମୋଟାର କାଠ, ମାନେ ତାର କେତେ ରଙ୍ଗ।
ପିଲର। ସେ ବର୍ତ୍ତମାନ ମାପୁଛି କାନ୍ଥିଟା କେତେ ଓସାର କ'ଣ ବୋଲି, ମାନେ ହାତେ ପରେ। ହଉ।
ଦେଢ଼।
ତ ସେମିତିକା ଘର ଭାଇ ଦେଖନ୍ତୁ, ଭିତରେ ମାନେ କେବଳ ଗଛ ଉଠିଲାଣି ନା କି ଗଛ ମୁଁ ଜାଣିନି। ମାନେ ଗଛ ଦେଖନ୍ତୁ, ଦେଖନ୍ତୁ, ମାନେ ପୁରା ଗୁଣ୍ଡ, ଘର ପୁରା ଗୁଣ୍ଡ। ଭିତରେ ଯିବା। ମୋତେ ଭିତରେ ଡର ଲାଗୁଛି, କିନ୍ତୁ ସେ କହୁଛି ଆସ, କାରଣ ସେ ଯେହେତୁ ଗୋଟେ ଥର ଆସିଲା ତାକୁ ଭୟ ଲାଗୁନି, ଆଉ ମୁଁ ଟିକେ ଭୟ ଲାଗୁଛି ମୋତେ। ତ ଏଇଟା କି ରୁମ୍ ଆମେ ମୋତେ ଜାଣିନୁ।
ଏଇଟା ରାଜାଙ୍କ ଜାଗା ଥିଲା, ଏଇଟା ରାଜାଙ୍କ ଜାଗା, ତାଙ୍କ ଜାଗା ପକେଇଛନ୍ତି।
ଏଇଟା ବି ତାଙ୍କ ଜାଗା ବୋଲି କହୁଛି ସେ ଏତିକ।
କେତେ ବଖରା? 1, 2, 3। 3, ତାଙ୍କର ସବୁ ଟିଣ ପଡ଼ିଥିଲା।
ଟିଣ ପଡ଼ିଥିଲା।
ଏଇଟା କ'ଣ ହେଇଥିବ ଏଠି?
ତ ତାଙ୍କର ଅଲଗା କି ରୁମ୍ ଗୋଟେ ହେଇଥିବ ଆଉ।
ନା, ଏଇଟା ଲାଟ୍ରିନ୍ ଘର ଥିଲା।
ଲାଟ୍ରିନ୍ ଘର।
ଦେଖନ୍ତୁ, ପଥର ଥୁଆ ହେଇଛି ତାଙ୍କ ଲାଟ୍ରିନ୍ ଘର।
ହଁ, ଦେଖନ୍ତୁ ଆଗରୁ। ଆଚ୍ଛା, ଆସ।
ସେତେବେଳେ ଦୁଆର ବନ୍ଧ ଦେଖିବେ, ସବୁ ଦୁଆର ବନ୍ଧ ଦେଖିବେ, ଗୋଟେ ତଳୁଆ।
ଦେଖନ୍ତୁ କେତେ ତଳୁଆ, ମାନେ ମୁଁ ଗଲେ ଅଲରେଡ଼ି, ମୁଁ ଗଲେ ବର୍ତ୍ତମାନ ମୋ ଏଇ ଯାଏଁ ଆସୁଛି, କିନ୍ତୁ ଆଗରୁ ଦେଖନ୍ତୁ କେତେ ତଳୁଆ। ମାନେ ହିସାବରେ ଗଲାବେଳେ ଏଇଟା ବର୍ତ୍ତମାନ ଭିତରେ ପଡ଼ିକି ଛାତ ଦେଖନ୍ତୁ ଭାଙ୍ଗି ଯାଇଛି। ତ ଯେହେତୁ ଛାତ ଭାଙ୍ଗି ଯାଇଛି, ତେଣୁକରି ଏଇଟା ପଡ଼ିକି ଉଞ୍ଚା ହେଇଯାଇଛି। ତ ଏପଟେ ବି ଆଉ ଗୋଟେ ଘର ଅଛି, ତ ଏପଟେ ତ ବନ୍ଦ ଅଛି, ତ ଦେଖି ହେବନି ଆଉ। ତ ଟିଣଟା ବୋଧେ ଲାଗୁଛି ଏବେ ପକେଇଦେବେ।
ନା।
ଟିଣଟା ଆଉ ଆଗରୁ ପଡ଼ିଛି ନାଇଁ କି?
ବହୁତ ପୁରୁଣା। ପକେଇ ନେଇପାରୁନି।
ହଁ।
ଯାହାହେଲେ ବି 50-60 ବର୍ଷ ହବ।
60 ବର୍ଷ ହବ ନାଇଁ କି?
ଦେଖନ୍ତୁ, କାଠ ଦେଖନ୍ତୁ, ଦେଖ ଦେଖ, କେମିତି କଡ଼ା ଥିଲା, କଡ଼ା କଡ଼ା ଥିଲା।
ଦେଖନ୍ତୁ କେମିତିଆ କଡ଼ା,
କଡ଼ା ଯେମିତି
ମାନେ ଏବେର କଡ଼ା ଅଲଗା, ସେବେର କଡ଼ା ଅଲଗା।
ତାର।
ତାଙ୍କ ଡିଜାଇନଟା ଦେଖ, ମାନେ ତାଙ୍କ ଷ୍ଟାଇଲଟା, ମାନେ ତାଙ୍କର କ'ଣ, ତାଙ୍କ ଲକଟା ବି ଷ୍ଟାଇଲ୍ ଅଲଗା ପ୍ରକାର, ମାନେ ଦଉଥିବେ ଲକଟା। ଚାଲ ଯିବା ବର୍ତ୍ତମାନ।
ସେ
ମୁଁ ତ ପଚାରୁଛି ସେ କଥା, ଚାଲ ଯିବା। ମାନେ ଦେଖନ୍ତୁ କିଭଳି ସେ ରାସ୍ତା ହେଇଛି। ତ ସେପଟେ ଆମର କିଛି ଲୋକ ଅଛନ୍ତି, ଦେଖିବା ତାଙ୍କର ଆମର ଭିତରେ କେମିତି କ'ଣ ଅଛି ତା ପଚାରିବା, ଭିତରକୁ ଯାଇ ହେବ କି ନ ଯାଇ ହେବ। କାମ ଯେହେତୁ କରୁଥିବେ, ମୋତେ ଲାଗୁଛି ତାଙ୍କେ ରହୁଥିବେ। ଦେଖିବା ଚାଲ କେମିତି କ'ଣ ଗୋଟେ ଅଛି। ଏଇଟା ଆମର ଯାହା, ମାନେ ଆମର ଯାହା ଚାଉଳ ଯାହା ଗୁଣ୍ଡ କରନ୍ତି, ଏଇଟା କ'ଣ କହନ୍ତି? ନା ନା, ସେଇଟା ଆଉ ଗୋଟେ କ'ଣ କହୁଛନ୍ତି, ଢିଙ୍କି ଯାହା କହୁଛନ୍ତି। ତ ସେଇଟା ଆଗରୁ ଏଇଟା ହେଉଥିଲା ଭଳିଆ ଲାଗୁଛି କି ଚକା, ମୁଁ ଜାଣିପାରୁନି। ତ ଏପଟେ ହାତୀ ଦେଖନ୍ତୁ, ଏଇଟା ହାତୀଟା ଆମର ତ ଭାଙ୍ଗି ଯାଇଛି ବୋଧେ କି ତଳେ ମାନେ ପୋତି ହେଇଛି ଜାଣି ହେଉନି।
ପଥର ବି
ଏଇଟା ଆଗକାଳିଆ ପଥର ଦେଖନ୍ତୁ।
ବହୁତ ନା ପାଚେରୀ ସବୁଆଡ଼େ ବୁଲି
ସବୁଆଡ଼େ ପାଚେରୀ ଦେଖ ବୁଲି ଯାଇଛି। ତ ଆଗରୁ ସେଇ ଘରଟା ଆମର କ'ଣ ଜଗୁଆଳି ଘର ନାଇଁ କି? ଏପଟଟା ଏପଟେ ମାନେ ଦୁଇଟାଙ୍କ ଜଗୁଆଳି ଘର। ତ ସେ ଭିତରେ ତ ଯାଇଥିଲୁ, ସେ ଭିତରେ କିଛି କହିଲେନି, କାରଣ ଭିତରକୁ କ୍ୟାମେରା ଆଲାଉ ନଥିଲା।
ଦେଖିବା।
ତ